ହୁଲସ୍ତୁଲ ହେଉଛି ଖଣ୍ଡଗିରି। ନିର୍ଜନ ରାତିରେ ମଞ୍ଚକୁ ହଲଚଲ କରୁଛନ୍ତି ଚର୍ଚ୍ଚିତ ଅଭିନେତା, ଅଭିନେତ୍ରୀ ଓ ଖଳନାୟକ। ସମସ୍ତେ ନିଜର ଡାଇଲଗ୍ ବା ସଂଳାପକୁ ଉଚ୍ଚକୋଟୀର କରିବାକୁ ପ୍ରୟାସ କରୁଛନ୍ତି। ଆଉ କଳାକାରଙ୍କର ଜୀବନ୍ତ ଅଭିନୟ ଦେଖି ଦର୍ଶକ ବିମୋହିତ।
ହଁ, ଠିକ କହିଲ। ଏ ଦେଖ, ଆମେ ଭାରି ସ୍ତ୍ରୀ, ଏ ରାଜଧାନୀ ସଫାସୁତୁରା ରଖିବା ଆମ କାମ।
ସିଂହ ଭଳି ଗର୍ଜନ କରୁଛନ୍ତି ଖଳନାୟକ।
କେତେ ନବ? କେତେ କେତେ?
ଆରେ ରାଣୀ ପଣ୍ଡା ପଇସା ନେଇ ଦେହଦାନ କରେଇବେ।
ଆଉ
ପଇସା ଦେଇ ପୁରୁଷ କିଣେ।
ପେଣ୍ଡାଲକୁ ହଲଚଲ କରି କିଛି ସମୟ ପାଇଁ ଖେଳାଇ ଦେଉଛନ୍ତି ଏମାନେ।
ଏ ଭରୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇରୁ ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଳି
ପାଖରେ ବସି ମଞ୍ଚ ଅଭିନୟକୁ ଟିକିନିଖି ଉପଭୋଗ କରୁଛନ୍ତି ଦର୍ଶକ। ଅଭିନେତା, ଅଭିନେତ୍ରୀ, ଖଳନାୟକ ହେଉ ବା ଅନ୍ୟ ଚରିତ୍ର, ସମସ୍ତେ ନିଜ ଡାଇଲଗ୍ ବା ସଂଳାପକୁ ଉଚ୍ଚକୋଟୀର କରିବାକୁ ପ୍ରୟାସ କରୁଛନ୍ତି।
ଗୋଡ଼େଇ ବସିବାକୁ କହିଲେନି କଣ ପାଇଁ? ସେ ସେପଟୁ ଗୋଡ଼େଇ କିଛି ସେ ଯେମିତି ଭାବେ ଦାନ୍ତ ଦେଖେ ହସୁଥାଏ, ଇଚ୍ଛା ହଉଥାଏ ବିଧା ମତେ।
ନାଟକରେ ରହୁଛି ପ୍ରେମ, ପ୍ରଣୟ ଆଉ ପ୍ରତାରଣା। ରାଣୀ ହୁଅନ୍ତୁ କି ଦୈତାରୀ, ସବୁ ପାର୍ଟି ଏବେ ହାଉସଫୁଲ୍। ଟିକଟ ରେଟ୍କୁ ଖାତିର ନ କରି ଦର୍ଶକ ଯାତ୍ରା ଦେଖି ଖୁବ୍ ମଜା ନେଉଛନ୍ତି।
ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆମେ କରୋନା ପରେ ଆମେ ଯାତ୍ରାଟାକୁ ଅତି ନିକଟରୁ ଦେଖିପାରୁଛୁ। ଆଉ ମୁଁ ତ କାଲି ବି ଯେଉଁ ଆମର ଶିବାନୀ କନ୍ୟାଟା ଦେଖିଥିଲି, ଆଜି ପୁଣି ଆସିଛି ଯେଉଁ ହେଉଛି ଆମର ସ୍ୱର୍ଣ୍ଣମହଲ ଦେଖିବା ପାଇଁ। ବହୁତ ଭଲ ଲାଗୁଛି।
ଯାତ୍ରାରେ ଜଲୱା ଦେଖାଉଛନ୍ତି ଜଲିଉଡର ଚର୍ଚ୍ଚିତ ନାୟକ ନାୟିକାମାନେ। ଭିଲେନ୍ ବି ଛାତିଥରା ସଂଳାପ କହି ନିଦ ହଜାଇ ଦେଉଛି। ସବୁଠୁ ବଡ଼ କଥା ହେଉଛି, ପ୍ରେମ ପ୍ରଣୟ ସିନ୍ ଯୁବପିଢ଼ିକୁ ବେଶୀ ଆନନ୍ଦ ଦେଉଥିବା ବେଳେ କଷ୍ଟ ଦେଉଛି ପ୍ରତାରଣା ସିନ୍। କାହାର ଗାମୁଛା ଏବଂ ପଣତକାନି ରୁମାଲ ମଧ୍ୟ ଓଦା କରି ପକାଉଛି।
ଅପେରା ସାଇ ସମ୍ରାଟର ଚର୍ଚ୍ଚିତ ନାଟକ ହେଉଛି ଏ କେମିତିକା ପ୍ରତାରଣା, ଯେଉଁଠି ପ୍ରେମ ପ୍ରଣୟ ପରେ ପ୍ରତାରଣାର ଝଲକ ଦେଖିବାକୁ ମିଳିଛି। କଳାକାରଙ୍କ ଜୀବନ୍ତ ଅଭିନୟ ଦେଖି ଦର୍ଶକଙ୍କ ଆଖି ଓଦା କରିଛି ଏହି ନାଟକ। ରଙ୍ଗମହଲର ସୁପରହିଟ୍ ନାଟକ ହେଉଛି ଚାଲିବା ଆଗରୁ ବାଟ ସରିଲା। ଶିବାନୀର ନାଟକ ଆଖି ତୋର ଲୁହ ମୋର। ସେହିପରି ସ୍ୱର୍ଣ୍ଣମହଲର ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଯାହା ପୁଣି ରିପିଟ୍ ହୋଇଛି। କୋଣାର୍କରେ ଦୈତାରୀ ପଣ୍ଡା, ତୋ ବିନା ମୁଁ ଅଧା ଅଧା ନାଟକରେ ଉଚ୍ଚକୋଟୀର ଅଭିନୟ ଦର୍ଶକ ଆଦୃତି ଲାଭ କରିଛି।
ପେଣ୍ଡାଲ ଦୁଲକୁଛି, ମଞ୍ଚ ହେଉଛି ହୁଲସ୍ତୁଲ, ରାତି ହେଉଛି ରଙ୍ଗୀନ ଆଉ ରୋମାଞ୍ଚିତ। ଆଉ ବିଶେଷ କରିକି ଆମେ କହିପାରିବା, ଯେତେବେଳେ ଲୋକମାନେ ଟିକେ ନିଦ୍ରାରେ ବା ରାତ୍ରିର ତୃତୀୟ ପହରରେ ଶୋଇବାକୁ ଯାଉଛନ୍ତି, ସେତେବେଳେ ଅଭିନେତା, ଅଭିନେତ୍ରୀ ଏବଂ ଭିଲେନ ମାନଙ୍କର ସଂଳାପ ସେମାନଙ୍କ ନିଦକୁ ହଜାଇ ଦେଉଛି।
ନାଟକର ସଂଳାପ ଯେତିକି ଚର୍ଚ୍ଚିତ ନୁହେଁ, ନାଟକର ନାମକୁ ନେଇ ଏବେ ଅଧିକ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।